ନିଜର କଥାବାର୍ତ୍ତାକେ ନେଇକରି ବନେ ଚର୍ଚ୍ଚାନେ ଥିସନ୍ ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ। ଭଲ୍ କଥାକେ ନେଇକରି ଚର୍ଚ୍ଚାନେ ନାଇଁ ଥିସନ୍ ମ୍ୟାଡମ, ସବୁବେଲେ ଲୁକକୁ ମିସବିହେଭ କରବା ନେ ଚର୍ଚ୍ଚାନେ ଥିସନ୍। କାହାକେ ଇଥର ମିସବିହେଭ କରି କରି ଚର୍ଚ୍ଚାନେ ଅଛନ୍ କଲେକ୍ଟର ମ୍ୟାଡମ, ଆସୁନ୍ ଦେଖମା। ଜୁହାର, ବିଗୁଲ ଟିଭି କେ ଆପଣ ମାନକୁ ସ୍ୱାଗତ। ଯଦି ଫେସବୁକ ରେ ଦେଖୁଛନ୍, ଫେସବୁକ ପେଜ କେ ଫଲୋ କରୁନ୍ ଆର୍ ଦେଖୁନ୍ ପଶ୍ଚିମ ଓଡ଼ିଶା ଟିକି ନିକି ଖବର। ବରଗଡ଼ କଲେକ୍ଟର ନାନେ ଆସିଛେ ଗୁଟେ ସାଂଘାତିକ ଅଭିଯୋଗ ଆର୍ ଅଭିଯୋଗ ଆନିଛନ୍ ବରଗଡ଼ ସିଡିଏମଓ ଚାରୁବାଲା ରଥ। କଲେକ୍ଟର ମ୍ୟାଡମ ସିଡିଏମଓ ରଥଙ୍କୁ ଫୋନରେ ଦୁର୍ବ୍ୟବହାର କରୁଥିବାର ଅଭିଯୋଗ ହେଇଛି। ଇ ବାବଦେ ବରଗଡ଼ ସିଡିଏମଓ ଚାରୁବାଲା ରଥ ସ୍ୱାସ୍ଥ୍ୟ ବିଭାଗର ସେକ୍ରେଟାରୀ ଓଡ଼ିଶା ସରକାରକୁ ଲିଖିତ ଅଭିଯୋଗ କରିଛନ୍। କଲେକ୍ଟର ମ୍ୟାଡମଙ୍କର ବ୍ୟବହାର ବହୁତ ଖରାପ। ସେ ସବୁବେଳେ ହାଇ ସ୍ପିଡରେ କଥାବାର୍ତ୍ତା କରୁଛନ୍। ତାଙ୍କର ବ୍ୟବହାର ବହୁତ ଖରାପ। କଲେକ୍ଟର କିଛି ନାଇଁ ବୁଝି ସୁଝି କରି ଯାହା ତାହା କହୁଛନ୍ ବୋଲି ସିଡିଏମଓ ତାଙ୍କର ଅଭିଯୋଗ ପତ୍ରନେ ଲିଖିଛନ୍। କଲେକ୍ଟର ମ୍ୟାଡମ କେ ବଦଲି କରାଯାଉ ବୋଲି ସିଡିଏମଓ ମ୍ୟାଡମ ତାଙ୍କର ଚିଠିନେ ଅନୁରୋଧ କରିଛନ୍। ଆଗରୁ ବି ବରଗଡ଼ କଲେକ୍ଟର ମନୀଷା ବାନାର୍ଜୀ ଚାଷୀମାନଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଇଥିଲା ଆର୍ ଇହାଦେ ସିଡିଏମଓଙ୍କୁ ଖରାପ ବ୍ୟବହାର କରିଥିବାର ଅଭିଯୋଗ ହେଉଛି। ଇ ବାବଦେ କାଣା କହୁଛନ୍ ବରଗଡ଼ ସିଡିଏମଓ ଚାରୁବାଲା ରଥ, ଆସୁନ୍ ଦେଖମା।
ମୁଁ ବରଗଡ଼ ସିଡିଏମଓ ଡକ୍ଟର ଚାରୁବାଲା ରଥ।
ମ୍ୟାଡ଼ାମ୍, କ'ଣ ହେଲା, କେଉଁ ଘଟଣାକୁ ନେଇ ଆପଣ ଜିଲ୍ଲାପାଳକୁ ତାଙ୍କ ଟ୍ରାନ୍ସଫର୍ ପାଇଁ ଦାବି କରିଛନ୍ତି?
ମାନେ ସେଇଟା ଆକ୍ଚୁଆଲି ଜିଲ୍ଲାପାଳଙ୍କୁ ଟ୍ରାନ୍ସଫର୍ କରିବା କଥାଟା ଯେଉଁ ଲେଖେଇଛି, ସେଇଟା ମାନେ ଟିକେ ବ୍ୟସ୍ତ ହେଇଯାଇଥିଲି ତ ସେଥିପାଇଁ ମୁଁ ମୋ ଟ୍ରାନ୍ସଫର୍ କଥା ଆକ୍ଚୁଆଲି କହିଥାନ୍ତି, ଲେଖିଥାନ୍ତି, ସେଟା ଭୁଲରେ ସେଟା ହେଇଯାଇଛି। ଆଉ କିନ୍ତୁ ତାଙ୍କର ଗୋଟେ କଥା, ତାଙ୍କର କଥାବାର୍ତ୍ତାଟା ବହୁତ ହାଇ ପିଚ୍ରେ, ସେ କୌଣସି କଥା ନ ବୁଝି ନ ସୁଝିକିରି ଗୋଟେ ମୂଳରୁ ପାଟି କରିବା ଆରମ୍ଭ କରିଦିଅନ୍ତି, କିଛି ଜାଣୁନ, କିଛି ବୁଝୁନ, ସେ ଚେୟାରରେ କାହିଁକି ବସିଛ, ମାନେ ଏଇ ଟାଇପ୍ର ସେ ବାରମ୍ବାର କହିଲାରୁ ମୁଁ ଗୋଟେ ଥର ତାଙ୍କୁ କହିଦେଇଥିଲି, ମ୍ୟାଡ଼ାମ୍, ଆଉ ମୁଁ ତ ନିଜ ଇଚ୍ଛାରେ ଆସିନାହିଁ, ମୁଁ ଗଭର୍ଣ୍ଣମେଣ୍ଟ ଅର୍ଡ଼ର ହିସାବରେ ଆସିଛି, ଆଉ ମୁଁ ଯଦି କିଛି ଜାଣିନି ଆପଣ ଲେଖିଦିଅନ୍ତୁ, ଆପଣ କିଛି ଜାଣିନାହାନ୍ତି। ତ ବାରମ୍ବାର ସେଇ କଥା କହିବେ ଯଦି କହିଲେ ଯଦି, ମୁଁ ସେଠୁ କହିଲି, ମୁଁ କାହିଁକି ଲେଖିବି ମ୍ୟାଡ଼ାମ୍, ଆପଣ ଲେଖିଦିଅନ୍ତୁ ମୁଁ କିଛି ଜାଣିନି ବୋଲି। ବିଶେଷ କିଛି ଘଟଣା ନାହିଁ, କିନ୍ତୁ ପୂର୍ବରୁ ମୁଁ ଅନେକ କଥା ଶୁଣିଥିଲି। ଏଇ କଥା ସେ ଯେତେବେଳେ ବାରମ୍ବାର କୌଣସି କଥାରେ, ଏବେ ବି ବଡ଼ ଧରଣର ଗୋଟେ ଘଟଣା ଘଟିଥିଲା, ତାକୁ ବି ମୁଁ ବହୁତ ଆମ ମାନେ ଲାଗି ପଡ଼ି ତାକୁ କୌଣସି ପ୍ରକାର ଏମିତି କୌଣସି ଅସୁବିଧା ନ ହଉ ସେଥିପାଇଁ ମ୍ୟାନେଜମେଣ୍ଟ ବି ଭଲ କରିଥିଲୁ। ତ ସେଥିପାଇଁ ବି କେବେ ସେ ଖୁସିରେ ଗୋଟେ ଆପ୍ରିସିଏସନ୍ କରିବା କି କିଛି ଗୋଟେ କଥାକୁ ଟିକେ ଭଲ ହେଲା ବୋଲି କହିବା, ସେଇଟା କହିଥିଲେ ବି ବହୁତ ଭଲ ହେଇଥାନ୍ତା। କିନ୍ତୁ ତାର 2-3 ଦିନ ପରେ ବି ସେ କିଛି ଜାଣୁନାହାନ୍ତି, କିଛି ବୁଝୁନାହାନ୍ତି, ଆପଣ କାହିଁକି ସେଠି ସେ ଚେୟାରରେ ବସିଛନ୍ତି। ତ ସେଇ ଯେଉଁ କଥାଟା ମୋତେ ମୁଁ କେବେ ଶୁଣିନଥିଲି ଆଗରୁ, ଏଇ ଟାଇପ୍ର ବ୍ୟବହାର କେବେ କେଉଁଠୁ ପାଇନଥିଲି, ସେଥିପାଇଁ ମୋତେ ଟିକେ କଷ୍ଟ ହେଲା, ସ୍ୱାଭିମାନକୁ ବାଧା ଆସିଲା। ମୁଁ ଭାବିଲି ତ ମୁଁ ନିହାତି ମୋର ଓମସାକୁ ଜଣେଇବି, ତ ଓମସା ବରଗଡ଼କୁ ଜଣେଇଥିଲି ଆଉ ମୋର ସେକ୍ରେଟାରୀଙ୍କୁ ମ୍ୟାଡ଼ାମକୁ ଜଣେଇଥିଲି, ଆମର ହେଲ୍ଥ ସେକ୍ରେଟାରୀ ମ୍ୟାଡ଼ାମକୁ ଜଣେଇଥିଲି। ତ ସେ କଥାଟା ଏତେ ଆଗକୁ ବଢ଼ିଯାଇଛି, କିନ୍ତୁ ସେଇଟା ମୁଁ ଭୁଲ ହେଇଛି ଯେ ମ୍ୟାଡ଼ାମଙ୍କ ଟ୍ରାନ୍ସଫର୍ ନୁହେଁ, କଥାଟା ମୁଁ ଭୁଲରେ ଲେଖିଦେଇଛି ଲେଖୁ ଲେଖୁ। ସେଇଟା ମୁଁ ମୋର ଟ୍ରାନ୍ସଫର୍ ହେଇଗଲେ ବି ଭଲ ହୁଅନ୍ତା, ଯୁଆଡ଼ୁ ହେଲେ ଗୋଟେ ସୁବିଧା ହୁଅନ୍ତା, କିମ୍ବା କୌଣସି ଆମର ଯେମିତି ୱାର୍କ ଫିଲ୍ଡଟା ଭଲ ରହିବ, ଗୋଟେ ଖୁସିରେ ସମସ୍ତେ କାମଟାକୁ ଆଗେଇ ନେବେ, ସେଇଟା ମୋର ଇଚ୍ଛା। କିନ୍ତୁ ସେଇ କଣ୍ଡିସନଟା ଟିକେ ମାନସିକ ସ୍ଥିତିକି ମୋର ଦୋହଲାଇ ଦେଉଛି, ସେଥିପାଇଁ ମୁଁ ଏଇ ଟାଇପ୍ର ଲେଖାଟା ଦେଇଥିଲି।
କ'ଣ ଘଟଣା ଘଟିଲା ଯେଉଁଥିରେ କି ଆପଣଙ୍କ ଉପରେ ଜିଲ୍ଲାପାଳ ଏମିତି ଚଢ଼ିଥିଲେ? କେଉଁ
କିଛି ନାହିଁ, ଆକ୍ଚୁଆଲି ମୁଁ ତ ଏମିତି କିଛି ବିଶେଷ କିଛି ନାହିଁ, ମୁଁ ତ ଏବେ ଆସିଛି ବାଲେଶ୍ୱରରୁ, ଏଇ ବାରିପଦାରୁ ମୟୂରଭଞ୍ଜରୁ ଟ୍ରାନ୍ସଫର୍ ହେଇକିରି।
ଦେଖିଲେ ତ ଆଜ୍ଞା, ସିଡିଏମଓ ମ୍ୟାଡମ କାଣା କହିଲେ। ଗଲା 21 ତାରିଖ ଦିନ ଗୋଟେ ସ୍ୱାସ୍ଥ୍ୟ ଶିବିର ପରିଦର୍ଶନରେ ଯିବାର ବେଲକେ କଲେକ୍ଟରଙ୍କର କଲ୍ ଆସିଥିଲା ସିଡିଏମଓ ମ୍ୟାଡମ ପାସ୍କେ। ସେ ଗୋଟେ ଟେଣ୍ଡର ବାବଦେ ତାଙ୍କୁ ପଚରେଇଥିଲେ। ପ୍ରୋସେସ ଚାଲିଛି, ଡିପିଏମ୍ କୁ ପଚରେଇ କରି କହୁଛେ ବୋଲି ସିଡିଏମଓ ଜିଲ୍ଲାପାଳକୁ ଉତ୍ତର ଦେଇଥିଲେ। ଇଟା ଶୁଣିଲା ପରେ ବରଗଡ଼ ଜିଲ୍ଲାପାଳ ମନୀଷା ବାନାର୍ଜୀ ତମେ କିଛି ନାଇଁ ଜାନି, କାହିଁ ଯେ ଇ ଚେୟାରରେ ବସିଛ ବୋଲି କହିଥିଲେ ଆର୍ ଗାଲି କରିଥିଲେ। ଇତାକେ ନେଇକରି ସିଡିଏମଓ ଚାରୁବାଲା ରଥ ରାଜ୍ୟ ସ୍ୱାସ୍ଥ୍ୟ और ପରିବାର କଲ୍ୟାଣ ସଚିବଙ୍କୁ ଚିଠି ଲେଖିକରି ଅଭିଯୋଗ କରିଛନ୍। ଇତର ସାଙ୍ଗେ ଜିଲ୍ଲାପାଳଙ୍କର ଏନ୍ତା ଦୁର୍ବ୍ୟବହାର और ଖରାପ କଥାବାର୍ତ୍ତାକେ ବିରୋଧ କରି କରି କାର୍ଯ୍ୟାନୁଷ୍ଠାନ ନେଇକରି ତାଙ୍କୁ ଅଲଗା ଜାଗାକେ ବଦଲି କରାଯାଉ ବୋଲି ଅନୁରୋଧ କରିଛନ୍। ବ୍ୟୁରୋ ରିପୋର୍ଟ, ବିଗୁଲ ଟିଭି।